ତ ଫ୍ରେଣ୍ଡସ୍, ଯେମିତିକି ଆମେମାନେ ସମସ୍ତେ ଜାଣିଛେ ଯେ ସପ୍ତାହର 7 ଦିନ ମଧ୍ୟରୁ ରବିବାର ଦିନ ଆମକୁ ଛୁଟି ମିଳିଥାଏ। ସେ ପାଠ ପଢ଼ୁଥିବା ଛୋଟ ପିଲା ହୁଅନ୍ତୁ କି ଚାକିରି କରୁଥିବା ଯେକୌଣସି ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କର ମନପସନ୍ଦର ବାର ହେଉଛି ରବିବାର, କାହିଁକିନା ଆମମାନଙ୍କୁ ସେଦିନ ଛୁଟି ମିଳିଥାଏ। ବଟ୍ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଯେ ସପ୍ତାହରେ ତ 7ଟି ବାର ଅଛି, ବଟ୍ ଆମକୁ ରବିବାର ଦିନ ହିଁ କାହିଁକି ଛୁଟି ମିଳିଥାଏ? ପର୍ଟିକୁଲାରଲି ଯଦି ଆମେ ଇଣ୍ଡିଆ କଥା ଚିନ୍ତା କରିବା, ସପ୍ତାହରେ 7 ଦିନ ଥିଲେ ମଧ୍ୟ ରବିବାର ଦିନ ହିଁ କାହିଁକି ଆମକୁ ଛୁଟି ମିଳିଥାଏ? ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଏ ବିଷୟରେ ପୁରା ଡିଟେଲ୍ସରେ ଜାଣିବା ଯେ ଭାରତରେ ରବିବାର ଦିନ ଆମକୁ କାହିଁକି ଛୁଟି ମିଳିଥାଏ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ତ ଆଉ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଜାଣିବାକୁ ହେଲେ ଆମକୁ ସେହି ସମୟକୁ ଯିବାକୁ ପଡ଼ିବ ଯେଉଁ ସମୟରେ ଭାରତ ଉପରେ ଇଂରେଜମାନଙ୍କ ରାଜ ଚାଲିଥିଲା। ସେତେବେଳେ ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ତ ସେହି ସମୟରେ ଭାରତର କୌଣସି କର୍ମଚାରୀଙ୍କୁ, କୌଣସି ବି ଶ୍ରମିକମାନଙ୍କୁ ସପ୍ତାହକୁ କୌଣସି ବି ଦିନ ଛୁଟି ମିଳୁନଥିଲା। ସପ୍ତାହରେ 7 ଦିନ ସେମାନଙ୍କୁ କାମ କରିବାକୁ ପଡ଼ୁଥିଲା। ତ ଯେଉଁ ସମୟରେ କି ଇଂରେଜମାନେ ରବିବାର ଦିନ ଚର୍ଚ୍ଚକୁ ପ୍ରେୟାର କରିବା ପାଇଁ ଯାଉଥିଲେ, ତ ରବିବାର ଦିନ ଇଂରେଜମାନଙ୍କ ପାଇଁ, ଇଂରେଜ କର୍ମଚାରୀମାନଙ୍କ ପାଇଁ ଛୁଟି ରହୁଥିଲା। ସେମାନେ ଚର୍ଚ୍ଚକୁ ରବିବାର ଦିନ ପ୍ରେୟାର କରିବା ପାଇଁ ଯାଆନ୍ତି। ତ ସେହି ସମୟରେ ଶ୍ରମିକମାନଙ୍କ ଜଣେ ନେତା, ଯାହାଙ୍କ ନାମ ହେଉଛି ଶ୍ରୀ ନାରାୟଣ ମେଘାଜୀ ଲୋଖଣ୍ଡେ, ତ ସିଏ ଇଂରେଜମାନଙ୍କ ଆଗରେ ଏଭଳି ଗୋଟେ ପ୍ରସ୍ତାବ ରଖିଥିଲେ ଯେ ସପ୍ତାହକୁ ଗୋଟିଏ ଦିନ ଆମକୁ ଛୁଟି ମିଳିବା ଦରକାର, ଯେଉଁ ଦିନ କି ଆମେ ଆମ ସମାଜ ପାଇଁ, ଆମେ ଆମ ଦେଶ ପାଇଁ କିଛି କରିପାରିବୁ। କାହିଁକିନା ସପ୍ତାହରେ 7 ଦିନ ଆମେ ଆମ ଫ୍ୟାମିଲି ପାଇଁ, ଆମେ ଆମ ପରିବାର ପାଇଁ ଖଟୁଛୁ। ତ ସପ୍ତାହକୁ ଗୋଟିଏ ଦିନ ଆମକୁ ଆମ ସମାଜ ପାଇଁ, ଆମ ଦେଶ ପାଇଁ କିଛି କରିବା ପାଇଁ ଛୁଟି ମିଳିବା ଦରକାର। ଆଉ ରବିବାର ବି ହେଉଛି ହିନ୍ଦୁ ଦେବତା ଖଣ୍ଡୋବାଙ୍କର ଦିନ। ତ ଶ୍ରୀ ନାରାୟଣ ମେଘାଜୀ ଲୋଖଣ୍ଡେ କହିଥିଲେ ଯେ ଆମକୁ ରବିବାର ଦିନ ଛୁଟି ଦରକାର, ଯାହାଦ୍ୱାରା କି ଆମେ ସେଇଦିନ ଆମ ସମାଜ ପାଇଁ, ଆମ ଦେଶ ପାଇଁ କିଛି କରିପାରିବୁ। ଆଉ ଆମ ହିନ୍ଦୁ ଦେବତା ଖଣ୍ଡୋବାଙ୍କର ବି ଦିନ ହେଉଛି ରବିବାର। କିନ୍ତୁ ଇଂରେଜମାନେ ତାଙ୍କର ଏହି ପ୍ରସ୍ତାବକୁ ଅସ୍ୱୀକାର କରିଦେଇଥିଲେ। ସେ କହିଥିଲେ ଯେ ସପ୍ତାହକୁ କୌଣସି ବି ଦିନ ଆପଣଙ୍କୁ ଛୁଟି ମିଳିପାରିବ ନାହିଁ। କିନ୍ତୁ ନାରାୟଣ ମେଘାଜୀ ଲୋଖଣ୍ଡେ କେବେ ବି ହାର ମାନିନଥିଲେ। ସେ 7 ବର୍ଷ ପର୍ଯ୍ୟନ୍ତ ନିଜ ସଂଘର୍ଷକୁ ଜାରି ରଖିଥିଲେ। ସେ ବାରମ୍ବାର ବାରମ୍ବାର ସପ୍ତାହକୁ ଗୋଟିଏ ଦିନ ଛୁଟି ଦିନ ରୂପରେ ଘୋଷଣା କରିବା ପାଇଁ ଇଂରେଜ ସରକାରଙ୍କ ଉପରେ ବାରମ୍ବାର ଚାପ ପକାଇଥିଲେ। ତ ଶେଷରେ ଇଂରେଜ ସରକାର ତାଙ୍କର ସଂଘର୍ଷ ଆଗରେ ହାର ମାନିଥିଲେ। ଶେଷରେ 10 ଜୁନ 1890ରେ ଇଂରେଜ ସରକାର ରବିବାର ଦିନକୁ ଭାରତରେ ଛୁଟିର ଦିନ ରୂପରେ ଘୋଷଣା କରିଥିଲେ। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ସରକାରଙ୍କ ତରଫରୁ କେବେ ବି ରବିବାରକୁ ଛୁଟିର ଦିନ ରୂପରେ ଘୋଷଣା କରାଯାଇ ନାହିଁ। ତ ଇଏ ଥିଲା ଭାରତରେ ରବିବାରକୁ ଛୁଟିର ଦିନ ରୂପରେ ଘୋଷଣା କରାଯିବାର କାହାଣୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.